ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ମୋଦିକେୟାର ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆସିଛି, ଯାହା ନାଁ ହେଲା ଅଷ୍ଟ ତୁଳସୀ। ଏଇ ଅଷ୍ଟ ତୁଳସୀ ବିଷୟରେ ଆମେ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି? ଯଦି ଜାଣିଛନ୍ତି ତ ବହୁତ ବଢ଼ିଆ କଥା। ଯଦି ଜାଣିନାହାନ୍ତି, ଆମେ ଆ ବିଷୟରେ ଆଜି ଡିଟେଲ୍ସ ବିଷୟରେ ଜାଣିବା। ଇଏ ଆଠଟା ତୁଳସୀରେ ତିଆରି ହେଇଛି। ସାଧାରଣତଃ ଆମେ ଯେତେବେଳେ ଛୋଟ ଛୁଆ ଥିଲେ କି ଆଜି ଥଣ୍ଡା, କାଶ, ଜ୍ୱର ହେଉଛି, ମା ମାନେ ଆମ ବାଡ଼ିରୁ ତୁଳସୀ ଆଣିକି ତୁଳସୀ ପତ୍ରକୁ ସଫା କରିକି ତାକୁ ଦିଅନ୍ତି। ଗୋଟେ ପ୍ରକାର ତୁଳସୀ ଦେଇକି ଥଣ୍ଡା ଭଲ ହେଇଯାଏ ବୋଲି ଭାବନ୍ତି। କିନ୍ତୁ ଆମେ ତାକୁ ଖାଇକି ଆମ ଛୁଆବେଳେ ଆମେ ଖାଉଥିଲେ କି ଆମେ ଛୁଆମାନଙ୍କୁ ଦେଉଥିଲେ। କିନ୍ତୁ ଆଜି ଆମ ପାଖରେ ଆଠ ପ୍ରକାର ତୁଳସୀ ଅଛି। ସେ ଆଠ ପ୍ରକାର ତୁଳସୀର ଆମେ ପ୍ରଥମେ ଜାଣିବା ତା ନାଁ ଗୁଡ଼ାକ କ'ଣ। ଏଇ ଯେଉଁ ଆଠ ପ୍ରକାର ତୁଳସୀର ନାଁ ଗୁଡ଼ାକ ହେଲା, ପ୍ରଥମେ ରାମ ତୁଳସୀ, ଶ୍ୟାମ ତୁଳସୀ, କୃଷ୍ଣ ତୁଳସୀ, ଅରୁଣାଇ ତୁଳସୀ, ନିମୁ ତୁଳସୀ, ମୋଗଲ ତୁଳସୀ, କପୁର ତୁଳସୀ। ଏମିତି ଆଠଟା ତୁଳସୀରେ ତିଆରି ହେଇଛି। ୟାର ବେନିଫିଟ୍ ଗୁଡ଼ାକ ହେଲା, ପ୍ରଥମେ ଆମର ଯଦି ଥଣ୍ଡା, କାଶ, ଜ୍ୱର ରହୁଛି ସବୁବେଳେ, ଆମେ ୟାକୁ ସକାଳେ ଆଉ ସନ୍ଧ୍ୟାରେ ଯଦି ଉଷୁମ ପାଣିରେ 5-6 ଡ୍ରପ୍ ନେଇକି ଆମେ ପିଉଛନ୍ତି, ତାହେଲେ ଆମର ସେ ଥଣ୍ଡା, କାଶ, ଜ୍ୱର ରହୁଛି। ଯଦି ସିଭିଅର କାଶ ହେଉଛି, ଆପଣଙ୍କର କାଶଟା କମ୍ ଛାଡ଼ୁନି, ମାନେ ଶୁଖିଲା କାଶ ହେଉଛି, ସେତେବେଳେ ଆପଣ ଯଦି 5-6 ଡ୍ରପ୍ ଲେଖେ ଆପଣ ଉଷୁମ ପାଣିରେ 3-4 ଥର ଦିନକୁ ପିଉଛନ୍ତି, ତାହେଲେ ଆପଣଙ୍କର ସିଭିଅର କାଶ ମଧ୍ୟ କଣ୍ଟ୍ରୋଲ ହେଇଯାଉଛି। ତା ସହିତ ଆମର ଯେଉଁ ଏନଜାଇଟି, ବିରକ୍ତି ଭାବ, ମନରେ ଗୋଟେ ଅଶାନ୍ତି ଭାବ ଯେତେବେଳେ ଆସୁଛି, ଯଦି ଆମେ ୟାକୁ ଉଷୁମ ପାଣିରେ ପିଉଛନ୍ତି, ତାହେଲେ ଆମ ମନ ଶାନ୍ତ ମଧ୍ୟ ରହୁଛି। ତା ସହିତ ଆମର ଯଦି ଲଗାତାର ଜ୍ୱର ଲାଗି ରହୁଛି, ତାହେଲେ ଆମେ ୟାକୁ ମଧ୍ୟ ନେଇପାରିବା। ତା ସହିତ ଆମର ଷ୍ଟ୍ରେସ୍ ଲେଭେଲ ହଟେଇବା ପାଇଁ ଆମର ଅଷ୍ଟ ତୁଳସୀ the best କାମ କରୁଛି। ତା ସହିତ ଆମେ ଆଜି ଏଇ ପ୍ରଡକ୍ଟର ଡେମନଷ୍ଟ୍ରେସନ ଦେଖିବା। ମୁଁ ଗୋଟେ ଗ୍ଲାସରେ କିଛି ପାଣି ନେଲି। ଯେଉଁ ପାଣିକୁ ଆମର ଯେଉଁ ବଡ଼ିରେ ଆମର ଏଲର୍ଜି ଆସୁଛି, ଡଷ୍ଟ ଏଲର୍ଜି ହେଉଛି କିମ୍ବା ଆମର କ'ଣ ଯେତେବେଳେ ଆମର କ'ଣ ଇନଫ୍ଲାମେସନ୍ ରହୁଛି, ଏସବୁ ପାଇଁ ମୁଁ ଏଠି ଗୋଟେ ସିମ୍ବଲିକ୍ ଡେମୋ ହିସାବରେ କ'ଣ ନେଇଛି, ଯେଉଁଟା ହେଲା ପୋଭିଡିନ୍ ଆୟୋଡିନ୍। ପୋଭିଡିନ୍ ଆୟୋଡିନ୍କୁ ମୁଁ ଏଠି କିଛି ମାତ୍ରାରେ ନେଲି, ଯେଉଁଟାକୁ ଆମେ ଦେଖିବା ଆମର ବଡ଼ି ଯଦି ଏମିତି କାଶ, ଥଣ୍ଡା ଏସବୁ ଇନଫ୍ଲାମେସନରେ ଯଦି ଭରି ରହିଛି, ଆମେ କେମିତି ଅଷ୍ଟ ତୁଳସୀକୁ ନେଲା ପରେ ସେ କେମିତି କାମ କରୁଛି, ତା ବିଷୟରେ ଆମେ ଦେଖିବା। ଏଠି ଦେଖନ୍ତୁ, ମୁଁ କିଛି ଅଷ୍ଟ ତୁଳସୀ ପକେଇଲି। ଦେଖନ୍ତୁ, ସେ ଧୀରେ ଧୀରେ କେମିତି ଆମ ବଡ଼ିକୁ ସେଇ ଯେଉଁ ଥଣ୍ଡା, କାଶ, ଜୁକାମ, ତା ସହିତ ଆମର ବଡ଼ିରେ ଥିବା ଟକ୍ସିନକୁ ଆଉଟ୍ କରୁଛି। ଦେଖନ୍ତୁ, ଦେଖିଲେ? ଯଦି ଆପଣ ପ୍ରତ୍ୟେକ ଦିନ ନିଜେ ବ୍ୟବହାର, ଛୋଟଠୁ 6 ମାସଠୁ ଆରମ୍ଭ କରି 6 ବର୍ଷ, 6 ବର୍ଷରୁ 16 ବର୍ଷ, 16 ବର୍ଷରୁ 60 ବର୍ଷ, ସମସ୍ତେ ଆମେ ବ୍ୟବହାର କରିପାରିବା। ଆଉ ସାଧାରଣତଃ ଯାହାକୁ ବାରମ୍ବାର ଇସନଫୁଲିଆ ରହୁଛି କିମ୍ବା ଥଣ୍ଡା ଜ୍ୱର ରହୁଛି, ତା ପାଇଁ ତ କମ୍ପଲସରି। ଆଉ ଆମେ ସାଧାରଣତଃ ସମସ୍ତେ ଯଦି ମର୍ଣ୍ଣିଂରେ ଉଷୁମ ପାଣିରେ ୟାକୁ 4-5 ଡ୍ରପ୍ ଆମେ ଯଦି ପିଉଛନ୍ତି ଉଷୁମ ପାଣିରେ, ତାହେଲେ ବହୁତ ବଢ଼ିଆ କାମ କରିବ। ଦେଖିଲେ ଆପଣଙ୍କର ଆମ ବଡ଼ିରୁ କେମିତି ଟକ୍ସିନ୍ ଆଉଟ୍ ହେଉଛି ଏଇ ଯେଉଁ ଅଷ୍ଟ ତୁଳସୀ ମାଧ୍ୟମରେ, ଆଉ ଆମର ଶରୀରକୁ ସୁସ୍ଥ ରଖୁଛି, ତା ସହିତ ଆମର ମନକୁ ପ୍ରଫୁଲ୍ଲିତ ରଖୁଛି। ଯେତେବେଳେ ଆମ ଶରୀର ସୁସ୍ଥ ରହେ, ଆମକୁ ଅନ୍ୟ କାମ କରିବାରେ ଭଲ ଲାଗେ। ଆଉ ଥଣ୍ଡା, କାଶ, ଛିଙ୍କକୁ ଯଦି ଭଲ ରଖିଦିଏ, ଆମେ ପାଞ୍ଚ ଲୋକଙ୍କ ସହିତ ମିଶିବାକୁ ଆମକୁ ଭଲ ଲାଗେ। Thank you. ଆପଣମାନେ ଏଇ ଭିଡ଼ିଓକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟସ୍ ଦେବାକୁ ଭୁଲିବେନି। Thank you, ନମସ୍କାର।